ନବୀନଙ୍କ ନୂଆ ଷ୍ଟ୍ରାଟେଜି, ଆଉ ପୁରୁଣା ନେତାଙ୍କୁ ଭରସା କଲେନି ନବୀନ। ଏବେ ଦଳର ସବୁ ଗୋଟି ଚାଳନା ଖୋଦ୍ ସେ ନିଜେ କରିବେ। ଗତ ନିର୍ବାଚନରେ ବିଜେଡି କ୍ଷମତାରୁ ଯିବା ପରେ ସଂଗଠନରେ ଯେଉଁ ପରିବର୍ତ୍ତନର ଆଶା କରାଯାଉଥିଲା, ତାହା କରି ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ଦଳର ସବୁ କ୍ଷମତା ଏବେ କେବଳ ନବୀନଙ୍କ ହାତରେ ହିଁ ରହିବ। ଫଳରେ ଅନ୍ୟ କେହି ଆଉ ଦଳରେ ହାକିମାତି ଦେଖାଇ ପାରିବେନି। ସୋମବାର ବିଜେଡି ସଭାପତି ନିଜର ନୂଆ ଟିମ୍ ଘୋଷଣା କରିଥିଲେ, ଯେଉଁଥିରେ ବରିଷ୍ଠ କନିଷ୍ଠଙ୍କ ଭିତରେ ଭାରସାମ୍ୟ ରଖାଯାଇଛି। 71 ଜଣିଆ ଟିମ୍ରେ ସବୁ ବର୍ଗଙ୍କୁ ସମାନ ଅଧିକାର ଦିଆଯାଇଛି, ଯେଉଁଥିରେ 15 ଉପସଭାପତି ଓ 55 ସାଧାରଣ ସମ୍ପାଦକ ରହିଛନ୍ତି। କିଛି ବିବାଦୀୟ ନେତାଙ୍କୁ କମିଟିରୁ ଏଥର ବାଦ୍ ଦିଆଯାଇଛି। ଏହାସହ ଦଳରେ ଗଠନ ହୋଇଛି ରାଜନୈତିକ ବ୍ୟାପାର କମିଟି, ଯାହାର ଅଧ୍ୟକ୍ଷ ଏବେ ନିଜେ ନବୀନ ରହିଥିବା ବେଳେ 9 ଜଣ ସଦସ୍ୟ ରହିଛନ୍ତି। ବିଭିନ୍ନ ରାଜନୈତିକ ଆଲୋଚନାରେ ବିଶେଷ ଭୂମିକା ଗ୍ରହଣ କରିବେ ଏହି ରାଜନୈତିକ ବ୍ୟାପାର କମିଟି। ଆଉ ସବୁଠୁ ବଡ଼ କଥା ହେଲା, ପୂର୍ବଥରର ସବୁ ଭୁଲକୁ ସୁଧାରିବାକୁ ଏଥର ଚେଷ୍ଟା କରିଛନ୍ତି ନବୀନ। ନବୀନଙ୍କ ପାଖ ଲୋକ ଭାବେ ଜଣାଶୁଣା ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଏଥର ଭରସା କରିନାହାନ୍ତି ବିଜେଡି ସୁପ୍ରିମୋ। ବିଜେଡି ଗତ ନିର୍ବାଚନରେ ହାରିବା ପରେ ଦଳରେ ଯେଉଁ କନ୍ଦଳ ଦେଖାଦେଇଥିଲା, ତାକୁ ଦୃଷ୍ଟିରେ ରଖି ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ କରାଯାଇଛି। ଏବେ ସମସ୍ତଙ୍କ ଭଳି ବବି ଜଣେ ଉପସଭାପତି ମାତ୍ର, ଆଉ ଆଗ ଭଳି ତାଙ୍କର ସେଭଳି କୌଣସି କ୍ଷମତା ନାହିଁ। ଗତ 24 ବର୍ଷ ଧରି ବିଜେଡି ଶାସନ କାଳରେ ବବି ଦାସ କ୍ଷମତା ହାତେଇ ଟିକେଟ ବଣ୍ଟା ରାଜନୀତିଠାରୁ ଆରମ୍ଭ କରି ଦଳର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିସାରିଛନ୍ତି, ଯାହାଫଳରେ ଦଳ ହାରିବା ପରେ ପାଣ୍ଡିଆନଙ୍କ ପରି ବବିଙ୍କୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। ତେଣୁ ଏସବୁ ଭିତରେ ନବୀନ ଆଉ ବବିଙ୍କୁ କୌଣସି କ୍ଷମତା ଦେଇ ରିସ୍କ ନେବାକୁ ଚାହୁଁନାହାନ୍ତି। ଏପରିକି ତାଙ୍କୁ ଟିମ୍ରୁ ବାଦ୍ ଦିଆଯିବାକୁ ମଧ୍ୟ ଚିନ୍ତା କରାଯାଇଥିଲା। ହେଲେ କେବଳ ତାଙ୍କୁ ସନ୍ତୁଷ୍ଟ କରିବା ଲାଗି ରାଜନୈତିକ ବ୍ୟାପାର କମିଟିରେ ରଖାଯାଇଛି ବୋଲି ଶୁଣିବାକୁ ମିଳୁଛି। ନବୀନଙ୍କ ଏଭଳି ନିଷ୍ପତ୍ତିକୁ ନେଇ ରାଜନୈତିକ ମାହୋଲରେ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ଦଳକୁ ସଜାଡ଼ିବାକୁ ନବୀନ କିଛି ନୂଆ ରଣନୀତି କରିଥିବା କୁହାଯାଉଛି। Bureau report, the Political Hindu.